ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. Friends, ଆପଣମାନେ ସମସ୍ତେ ଆମକୁ ଦେଖିକିରି ଭାବୁଥିବେ କାହିଁ ଯାଉଛନ୍ ଯେ, ଆଉ ଗେସ୍ କରୁନ୍ ତ ଆମେ ଏଇଟା କାହିଁ ଯାଉଛୁ ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛୁ ମନ୍ଦିର ପ୍ରତିଷ୍ଠା ଦେଖି ଭୀମଟିକରା ଗାଁକେ। ଆଉ ଆପଣମାନେ ସମସ୍ତେ ଆସୁନ୍, ଆମେ ସମସ୍ତେ ମିଶିକି ଯିମା, ଦେଖମା କେନ୍ତିକିରି କରୁଛନ୍ ଯେ ମନ୍ଦିର ପ୍ରତିଷ୍ଠା। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ଏଇଟା ମନ୍ଦିର ସାମ୍ନାକେ। ବାହାରୁ ତ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ସୁନ୍ଦର କରି ସଜେଇଛନ୍ ବି। ବହୁତେ ଭିଡ଼ ବି ୟାନି ହେଇ ବସିଲେନ। ତ ଚାଲୁନ୍ ଫିର୍ ଯିମା ଭିତରକେ ଆଉ ଦେଖମା କେନ୍ତିକିରି ମନ୍ଦିରକେ ବନେଇଛନ୍ ଆଉ କେନ୍ତିକିରି ସଜେଇଛନ୍ ଯେ। ୱାଓ, ମନ୍ଦିର ତ ବହୁତ ସୁନ୍ଦର ଲାଗୁଛେ। ଆଉ ମୋର୍ ପାଖେ ଭାଷା ବି ନାଇନ ମନ୍ଦିର ତାରିଫ କରବାର୍ ଲାଗି। ଏତେ ସୁନ୍ଦର ଲାଗୁଛେ ମନ୍ଦିରଟା ଯେ ପୁରା ଲାଇଟ୍ ଉଜାଲାକେ ମନ୍ଦିରଟା ପୁରା ଝିଲମିଲି ଯାଉଛେ, ପୁରା ଚିକ୍ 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 କରୁଛେ ମନ୍ଦିରଟା। ଆଉ ଇଟା ଆମେ ଦୁଇ ଲୋକ କଥା ହଉଥିଲୁ, ଆଜ୍ଞା ମତେ କହୁଥିଲେ କି ମନ୍ଦିରଟା ବହୁତ ସୁନ୍ଦର କରି ବନେଇଛନ୍ ବୋଲିକିରି। ତ ମୁଇଁ ବି କହିଲି ବହୁତ ସୁନ୍ଦର ଲାଗୁଛେ ମନ୍ଦିର ବୋଲିକିରି। ଆଉ ଇହାଚିନି କିନି ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 6:30 ପାଖାପାଖି। ଆଉ ଆଜକା ହଉଛେ 6 ନମ୍ବର ଦିନ, 7 ଦିନ ଯାକି ଏଠାନେ ପୂଜା ହେବା ଆଉ ଯାତ୍ରା ହେବା। ଆମେ ଏଇଟା ଆସିଛୁଁ 6 ନମ୍ବର ଦିନ। ଆଉ ଦେଖୁନ୍, ପଲେଇ ଆସିଲାନ ଏଟା ଭିତରକେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାକର ଭାଇ ଭଉଣୀକୁ ନେଇକିରି ଏଠାନେ ପୂଜା ପାଇବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆସନ ବି ବହୁତ ସୁନ୍ଦର କରି ବନେଇଛନ୍। 7 ନମ୍ବର ଦିନରେ ବଢ଼ାବେ ଯାତ୍ରାଟା, ମନ୍ଦିର ପ୍ରତିଷ୍ଠାଟା ବଢ଼ବା। ବାକିଟା ଆମେ ଆସିଛୁଁ 6 ନମ୍ବର ଦିନେ। ଆଉ ଏଇଟା ଭିଡ଼ିଓଟା ପୋଷ୍ଟ ହେବା, ପବ୍ଲିକ ହେବା ଯାତ୍ରା ସରିଗଲା ପରେ ଯାଇକି। ଆଉ ଆପଣମାନେ ସମସ୍ତେ କିଏ କିଏ ବି ଆସିଛନ୍ ମନ୍ଦିର ପ୍ରତିଷ୍ଠା ଦେଖିଛେ, ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆମେ ତ ଆସିଛୁଁ, ଆମକୁ ତ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, ମନ୍ଦିରର ଗର୍ଭଗୃହକେ ନେଇକିରି ଗୋଟେ ରାଉଣ୍ଡିଂ କରାହେଇଛେ। ଏখানে ଭକ୍ତମାନେ ବୁଲି ବୁଲି ମନ୍ଦିରକେ ଦେଖିପାରବେ ବିଲ ଭଗବାନଙ୍କୁ ଦର୍ଶନ ବି କରିପାରବେ। ବହୁତ ସୁନ୍ଦର ଲାଗଲା, ବହୁତ ସୁନ୍ଦର କରି ସଜେଇଛନ୍ ବି ମନ୍ଦିରଟା। ମତେ ତ ବହୁତ ପସନ୍ଦ ଲାଗଲା। ଆଉ ଚାଲୁନ୍ ଫିର୍ ଯିମା ଯାତ୍ରା ପଡ଼ିଆକେ ଯାତ୍ରା ଦେଖବାର୍ ଲାଗି। ଗାଁନୁ ଟିକେ ଛାଡ଼ିକିରି ହିଁ ଯାତ୍ରାଟା ହଉଛେ, ଗାଁ ଭିତରେ ହିଁ ନା ମନ୍ଦିରଟା ବନେଇଛନ୍, ବାକି ଯାତ୍ରାଟା ଟିକେ ଦୁରିଆରେ ହିଁ କରାହଉଛେ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଆମେ ସମସ୍ତେ ମିଶିକି ଯିମା ଯାତ୍ରା ପଡ଼ିଆକେ ଆଉ ଦେଖମା ଯାତ୍ରାରେ କାଣା ସବୁ କରାହେଉଛେ, କାଣା ସବୁ ଆଇଛେ ଯେ। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ଯାତ୍ରା ପଡ଼ିଆକେ। ଆଉ ବହୁତ ଲୋକ ଏଠାନେ ବି ଭିଡ଼ ହେଇଥିଲେ, ବହୁତ କିଛି ସାମାନ ମାନେ ଷ୍ଟଲ୍ ମାନେ ଲାଗିଥିଲା। ମୀନା ବଜାର ଆଇଛେ ଛୁଆମାନଙ୍କର ଖେଲବାର୍ ଲାଗି, ଲେଡ଼ିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ପିନ୍ଧବାର୍, ମାଖବାର୍, ଖାଇବାର୍ ପିଇବାର୍ ଲାଗି ସବୁ କିଛି ବ୍ୟବସ୍ଥା କରାହେଇଛି ଏଠାନେ। ଆଉ ଫ୍ରେଣ୍ଡସ୍, ବହୁତଟି ସବସ୍କ୍ରାଇବର ମାନଙ୍କର ସାଙ୍ଗେ ବି ଦେଖା ହେଲା, ଯେନ୍ ମାନେ କି ଆମକୁ ସୋସିଆଲ ମିଡ଼ିଆ ଲାଇଭ୍ରୁ ହିଁ ଚିହ୍ନିଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିକରି ଜାନିଛୁଁ, ଚିହ୍ନିଛୁ ବୋଲିକିରି କହିଲେ ବହୁତ ଖୁସି ଲାଗ୍ସି ନିଜର ମନକେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହେମି ଆଉ କାଣା, କେତେ ମେହନତରେ ହିଁ ଏତେ ସୁନ୍ଦର ପ୍ଲାଟଫର୍ମଟେ ମୁଇଁ ପାଇଛେଁ। ଆଉ ଏତେ ସୁନ୍ଦର ପ୍ଲାଟଫର୍ମରେ ହିଁ ଆପଣମାନେ ସମସ୍ତେ ମୋତେ ଜାନୁଛନ୍, ଚିହ୍ନୁଛନ୍। ବହୁତ ମେହନତ ଲାଗିଛେ ଫ୍ରେଣ୍ଡସ୍, ନିଜର ନାଁ କରବାର୍ ଲାଗି, ନିଜର ପେହଚାନ ବନାବାର୍ ଲାଗି। ତ ବହୁତ ଖୁସି ଲାଗ୍ସି ଆପଣ ମାନେ ସମସ୍ତେ ଯେତେବେଲେ କହେସନ୍ କି ଆମେ ଭିଡ଼ିଓ ଦେଖସୁଁ, ବ୍ଲଗ୍ ଭିଡ଼ିଓ ଦେଖସୁଁ, ସର୍ଟ ଭିଡ଼ିଓ ଦେଖସୁଁ, ରିଲ୍ସ ଦେଖସୁଁ, ବହୁତ ଭଲ୍ ଲାଗ୍ସି ବୋଲିକିରି କହେଲେ ବହୁତ ଖୁସି ଲାଗ୍ସି। ବାକି ସେ ଟାଇମ୍ରେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲିନ, କାହିଁକିନା ଆପଣମାନେ ସମସ୍ତେ ଜାନିଛନ୍, ଭିଡ଼ିଓ ଚକ୍କରରେ ହେଲେ କଥାବାର୍ତ୍ତା ବେଶୀ ହେଇ ନାଇଁ ହୁଏ ଭଲସେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସେତେ ଟାଇମ୍ରେ ନାଇଁ ବନେଇ। ଆଉ ଦେଖୁନ୍, ପଲେଇ ଆସିଲୁ ଆମେ ମଞ୍ଚୁରିଆନ୍ ଖାଇବାର୍ ଲାଗି। ଆଉ ଏଇ ଟାଇମ୍ରେ କିନି ଫ୍ରେଣ୍ଡସ୍, ମୋତେ ବାବୁକେ ଆମର୍ ବହୁତ ମିସ୍ କରୁଥିଲି ମୁଇଁ, ମୋର୍ ମନେ ପଡ଼ୁଥିଲା ମୋର୍ ସୁନା ପୁଅ। ଆପଣମାନେ ସମସ୍ତେ ଜାନିଛନ୍, ବାବୁ ଆମର୍ ଯାଇଛେ ହଷ୍ଟେଲ୍କେ ପାଠ୍ ପଢ଼ବାର୍ ଲାଗି। ତ ଯାତ୍ରା ଦେଖି ଆସିଲେ ପାଠ୍ ନାଇଁ ପଢ଼ଲେ ଆଉ ହେବା କେଁ? ତ ନିଜର ମନ୍କେ ବୁଝାବାର୍କେ ପଡ଼ୁଛେ, ବାବୁ ଆମର୍ ପାଠ୍ ସାଠ୍ ପଢ଼ିକିରି ବଡ଼୍ ମଣିଷ ହେବା, ନିଜେ ବଡ଼୍ ହେଲେ କେତେ ଯାତ୍ରା ଦେଖବା, କେତେ ବୁଲିଯିବା, ସେନ୍ତା ଭାବିକି ମୁଇଁ ମୋର୍ ନିଜର୍ ମନ୍କେ ବୁଝଉଛେଁ। ବାକି ବହୁତ ଖରାପ ଲାଗୁଥିଲା ବାବୁ ଆମର୍ ଆଇସ୍ତା ଯାତ୍ରା ଦେଖିତା ବୋଲିକରି। ଆଉ ଫ୍ରେଣ୍ଡସ୍, ଦେଖୁଛନ୍, ପାପଡ଼ ଫ୍ରାଏ କରୁଛନ୍। ମୁଇଁ ମଞ୍ଚୁରିଆନ୍ ଖାଇନେଲି, ଗୁପଚୁପ୍ ଖାଇନେଲୁ। ଆଉ ଏଇଟା ପଲେଇ ଆସିଛୁଁ ପାପଡ଼ ଖାଇବାର୍ ଲାଗି। ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା ପାପଡ଼ଟା। ଆଉ ଏଥିରେ ଚଟନି ବି ଦିଆହଉଛି, ଆଚାର ବି ଦଉଛନ୍, ଆଉ ତାର୍ ସାଙ୍ଗେ ଛନା କଞ୍ଚା ମିର୍ଚା। ବହୁତ ଟେଷ୍ଟି ଲାଗଲା ପାପଡ଼ଟା, ଆଉ ଥଣ୍ଡା ଥଣ୍ଡା ଲାଗୁଛେ। ପାପଡ଼ର ମଜା କହୁନ୍ ନାଇନ। ତ ଏଇଟା ଆଜ୍ଞା ଆଉ ମୁଇଁ ଦୁଇ ଲୋକ ଆମେ ଖାଇନେଲୁ। ଆଉ ପାପଡ଼ ଖାଇକିରି ବହୁତ ମଜା ଲାଗଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବନିଥିଲା ପାପଡ଼ଟା, ପୁରା ଟେଷ୍ଟି। ଆଉ ଦେଖୁନ୍, ପଲେଇ ଆସିଲୁ ଆମେ ଏଇଟା ଆଇସ୍କ୍ରିମ୍ ଖାଇବାର୍ ଲାଗି। ପାପଡ଼ ଖାଇଲୁ ତ ଟିକେ ପାଟିଟା ଆମର୍ ରାଗ କଲା। ତ ମୁଇଁ କହିଲି ଆଜ୍ଞାକୁ କି ମିଠା ମୁଠି କାଣା ଟିକେ ଖାଏମା ବୋଲିକିରି। ତ ଆଜ୍ଞା ମତେ କହିଲେ ମିଠା ତ ନାଇଁ ଖାଉଁ, ବାକି ଆଇସ୍କ୍ରିମ୍ ଖାଏମା ଚାଲ ବୋଲିକିରି। ଆଇସ୍କ୍ରିମ୍ର ମଜା ନଉଛୁ ଫ୍ରେଣ୍ଡସ୍, ପୁରା ଟେଷ୍ଟି ଲାଗୁଛେ ଆଇସ୍କ୍ରିମ୍ଟା, ଥଣ୍ଡା ଥଣ୍ଡା ଲାଗୁଛେ, ତାର୍ ସାଙ୍ଗେ ଫେନି ଥଣ୍ଡା ଆଇସ୍କ୍ରିମ୍, ତାର୍ ସାଙ୍ଗେ ଫେର୍ ସବୁଆଡ଼େ ଚିକମିକ୍ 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 ଲାଇଟ୍ର ଉଜାଲା। ଆଉ ତାର୍ ସାଙ୍ଗେ ଫେର୍ ଅଛନ୍ ଆମର୍ ଆଜ୍ଞା ଆମର୍ ସାଙ୍ଗେ। ତ ଚାଲୁନ୍ ଫିର୍ ପୁରା ମଜା କର୍ମା ଆଜକା ଯାତ୍ରାର। ଆମେ ଖାଇସାରଲୁ ଆଇସ୍କ୍ରିମ୍ ଆଉ ପଲେଇ ଆସିଲୁ ଏଇଟା ଟିକେ ବୁଲବାର୍ ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ଆଗକେ। ଆଜ୍ଞା ବି ବହୁତ ଚାଲାକ ଆନ୍, ଜଲ୍ଦି ଜଲ୍ଦି ବୁଲିକି ଜଲ୍ଦି ଜଲ୍ଦି ପଲାଲେ, ପଇସା ମୋର୍ ବେଶୀ ନାଇଁ ସରେ ବୋଲଛନ୍। ବାକି ମୁଇଁ ଆଉ ଯିମି କିଆଁ ଜଲ୍ଦି, ସବୁ ଘିନି ନାଇଁ ସାରିଲେ, ସବୁ ଖାଇ ନାଇଁ ସାରିଲେ କହୁନ୍ ତ। ତ ଚାଲୁନ୍ ଫିର୍ ଯିମା। ଆଉ ଏଇଟା ଦେଖୁନ୍, ଆମର୍ କୁନୁ ମାମା ଗୁଟକର୍ ସାଙ୍ଗେ ଆମେ ଭେଟ୍ ପଡ଼ଲୁ। ଏଇଟା ହଉଛନ୍ ଆମର୍ କୁନି ସବସ୍କ୍ରାଇବର ମାମା।
ଆଉ ମାମା ହଉଛନ୍ ଆମର୍ ଗାଁର ଭାଞ୍ଜି ଆଉ ତାକର୍ ମା ହଉଛନ୍ ଆମର୍ ଗାଁର ଝି। ତ ମାମାର୍ ସାଙ୍ଗେ ଆମେ ଭେଟ୍ ପଡ଼ଲୁ। ବହୁତ ସୁଇଟ୍ ଆଉ କ୍ୟୁଟ୍ ମାମାଟେ। ବହୁତ ଇଚ୍ଛା ଥିଲା ମାମା ଭେଟ୍ ପଡ଼ବା ଆମର୍ ସାଙ୍ଗେ। ତାକର୍ ମା କହୁଥିଲେ କି ଯିମା, ଯେବେ ମୋର୍ ମାମୁଁ ଗାଁ ଗଲେ ଯିମା ଆଉ ଭେଟ୍ ପଡ଼ମା ବୋଲିକିରି, ଭିଡ଼ିଓ ମତେ କରବେ, ମୋର୍ ସାଙ୍ଗେ ଭିଡ଼ିଓ କରବେ ବୋଲିକିରି। ତ ମତେ ବହୁତ ଖୁସି ଲାଗଲା। ତ ମୁଇଁ ମାମାର୍ ସାଙ୍ଗେ ଗୁଟେ ସର୍ଟ ଭିଡ଼ିଓଟେ ବନେଇଥିଲି। ଆଉ ଦେଖୁନ୍, ଆମେ ଘରକେ ବାହାରିକିରି ଆସ୍ଲା ଟାଇମ୍କେ ଆମର୍ ଲଙ୍କେଶ୍ୱର ମହାରାଜ ଆଉଛନ୍, ରାବଣ ଦରବାର କରାହେବା, ତ ସେଥିର୍ଲାଗି। ଆଉ ସେଠି ଦେଖୁନ୍, ନାମ ବି ହଉଛେ। ତ ଆପଣମାନେ ସମସ୍ତେ ତ ଆଜିର ମିନି ବ୍ଲଗ୍ ଦେଖିଲେ, କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ। ତ ଚାଲ ଫିର୍ ରହୁଛେ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.